ମୋଟର ଯାନ ଆଇନ ସାମାନ୍ୟ କୋହଳ ହୋଇପାରେ, ହୁଏତ ରାଜ୍ୟରେ ଜରିମାନା। ନୂଆ ମୋଟରରେ ମୋଟା ଅଙ୍କର ଜରିମାନା ପ୍ରସଙ୍ଗରେ ଏକଥା କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ନୂଆ ଆଇନରେ ରାଜ୍ୟକୁ ଯେଉଁ ଅଧିକାର ଦିଆଯାଇଛି ସେ ପରିଧି ଭିତରେ ନିୟମରେ ସରଳୀକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ରାଜ୍ୟର କ୍ଷମତା ପରିସର ଭିତରେ ଜରିମାନା କୋହଳ ପାଇଁ ପ୍ରୟାସ କରାଯିବ। ଏ ସମ୍ପର୍କରେ ତର୍ଜମା କରାଯାଉଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି।
ଇଏ ସେଣ୍ଟ୍ରାଲ ଆକ୍ଟଟା ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, 1 ତାରିଖରୁ ଲାଗୁ କରାହେଇଛି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଅଧିକା ଟିକେ ଫାଇନ୍ ହେଇଛି। ଆଉ ଫାଇନ୍ କରିବା ଭିତରେ ଅଧିକା ଫାଇନ୍ର ମାନେ ଯେଉଁ ପଡ଼ିଛି, ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ସ୍ୱାଭାବିକ ଭାବରେ ଦେଖାଦେଇଛି। କିନ୍ତୁ ଆମେ ଯେଉଁଟା ଆମର ଯେଉଁ ରୁଲ୍ସ ଆମେ ଗୋଟେ ବାହାର କରିବା କଥା ଆମ ରାଜ୍ୟ ସରକାର ତରଫରୁ, ସେଥିପାଇଁ ରୁଲ୍ସରେ ଆମେ ଦେଖିବୁ ଯେ ଆମେ କ'ଣ ଆଉ କିଭଳି ଭାବରେ ଲୋକଙ୍କର ସେ ଫାଇନ୍ସଟାକୁ ଆମେ ସରଳୀକରଣ କରେଇ ପାରିବୁ ରୁଲ୍ସରେ। ଆକ୍ଟରେ ଆମର କିଛି ସେଠି ହାତ ମାରିବାର ଆମର କ୍ଷମତା ନାହିଁ, ଯେହେତୁ ଏଇଟା ସେଣ୍ଟ୍ରାଲ ଆକ୍ଟ। ତେଣୁ ଆମେ ଦେଖୁଛୁ, ତାର ତର୍ଜମା କରୁଛୁ।
ତ ସେପ୍ଟେମ୍ବର 1 ତାରିଖରୁ କେନ୍ଦ୍ର ପ୍ରଣୟନ କରିଥିବା ସଡ଼କ ପରିବହନ ଆଇନକୁ ରାଜ୍ୟରେ ମଧ୍ୟ ଲାଗୁ କରାଯାଇଥିଲା। ଲୋକମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଗଲା ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିବା ପରେ ଏବେ ରାଜ୍ୟ ସରକାର ବିଚାର କରୁଛନ୍ତି ସେ ଆଇନକୁ କୋହଳ କରିବେ। ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା।